ବିଶ୍ୱର ସବୁଠାରୁ ରାଗୁଆ ଲଙ୍କା, ଯାହାକୁ ଖାଇବା ଅତ୍ୟନ୍ତ କଷ୍ଟକର। ଲୋକେ ସ୍ୱାଦ ଅନୁସାରେ ଖାଦ୍ୟ ଖାଆନ୍ତି। କେହି ମିଠା ଖାଇବାକୁ ପସନ୍ଦ କରନ୍ତି ତ କେହି ରାଗ ଖାଇବା ପାଇଁ। କିନ୍ତୁ ଏଭଳି ଏକ ଲଙ୍କା ରହିଛି, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ପାଟି ମଧ୍ୟ ଜଳିଯିବ, କାରଣ ସେ ସବୁଠାରୁ ଅଧିକ ରାଗ ବୋଲି କୁହାଯାଏ। ବିଶ୍ୱର ସବୁଠାରୁ ରାଗୁଆ ଲଙ୍କା କହିଲେ ସାଧାରଣତଃ କାରୋଲିନା ରିପର ପ୍ରଜାତିର ଲଙ୍କାକୁ ବୁଝାଏ। ତେବେ ଏଣିକି ଏକ ନୂଆ ପ୍ରଜାତିର ଲଙ୍କା ସେ ସ୍ଥାନର ଅଧିକାର ନେଇଛି। ପେପର ଏକ୍ସ ପ୍ରଜାତିର ଲଙ୍କାକୁ ଆନୁଷ୍ଠାନିକ ଭାବେ ବିଶ୍ୱର ସବୁଠାରୁ ରାଗୁଆ ଲଙ୍କାର ମାନ୍ୟତା ମିଳିଛି। ଏହି ଲଙ୍କାରେ କାରୋଲିନା ରିପରରେ 16,40,000 SHU ରହିଛି। ଏହା ତୁଳନାତ୍ମକ ଅନୁଧ୍ୟାନ ପାଇଁ ଅନ୍ୟତମ ରାଗୁଆ ଲଙ୍କା ତଥା ମେକ୍ସିକୋର ହାଲାପିନୋ ଲଙ୍କାରେ ପାଖାପାଖି 3000ରୁ 8000 ଯାଏଁ SHU ରହିଥାଏ। ଉଲ୍ଲେଖଯୋଗ୍ୟ ଯେ SHU ହେଉଛି ରାଗର ଏକକ, ଯାହା ଲଙ୍କାର ରାଗ ସ୍ୱାଦ ଆଣୁଥିବା କ୍ୟାପସାଇସିନ୍ ନାମକ ରାସାୟନିକ ଯୌଗିକ ସାନ୍ଦ୍ରତା ନିୟନ୍ତ୍ରଣ କରିଥାଏ। ଆମେରିକା ଅକବର୍ଥ ପେପର କମ୍ପାନୀ ପ୍ରତିଷ୍ଠାତା ଏଡ୍ କ୍ୟୁରି, ଯେ ପୂର୍ବରୁ କାରୋଲିନା ରିପର ପରି ରାଗୁଆ ଲଙ୍କା ବିକଶିତ କରିଥିଲେ, ସେ ହେଉଛନ୍ତି ପେପର ଏକ୍ସ ଲଙ୍କାର ଜନକ। ସେ ଦୀର୍ଘ 10 ବର୍ଷ ହେଲା ଏହି ଲଙ୍କାର ବିକାଶ କରିବା ସହ ତାହାକୁ ଅନ୍ୟ ରାଗୁଆ ପ୍ରଜାତି ସହ କଲମୀ କରି ତାହାର ରାଗକୁ ବଢ଼ାଇ ପାରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଲଙ୍କାର ମଞ୍ଜିରେ ସବୁଠାରୁ ଅଧିକ ରାଗ ହୋଇଥାଏ ବୋଲି ଅନୁମାନ କରାଯାଏ ବା ଧାରଣା ରହିଆସିଛି। ବାସ୍ତବରେ ମଞ୍ଜିକୁ ଧରି ରଖିଥିବା ତନ୍ତୁ ପ୍ଲାସେଣ୍ଟାରେ କ୍ୟାପସାଇସିନ୍ ରହିଥାଏ, ଯାହା ପେପର ଏକ୍ସର ବାହାର ପାର୍ଶ୍ୱ ଅଙ୍କା ବଙ୍କା ହେବା ସହ ଅନେକ ଧାର ମଧ୍ୟ ରହିଛି। Bureau report, News Alert 24x7।